କି ନିଷ୍ଠୁର। କାହାକୁ ରାଜଉଆସ ଭଳି ବଙ୍ଗଳା ଦେଇଛନ୍ତି ତ ଆଉ କାହାକୁ ଭଙ୍ଗା କୁଡ଼ିଆରେ ଜୀବନ ବିତାଇବାକୁ ପଡୁଛି। ସମିତି ଭଙ୍ଗା ଦଦରା ଟିଣ ଘରେ ଜୀବନ ବିତାଉଛନ୍ତି ଅସହାୟ ବିଧବା ସ୍ତ୍ରୀ ଲୋକ। ସତେ ଯେମିତି ଅଲୋଡ଼ା ପାଲଟି ଯାଇଛି ସଭିଙ୍କ ପାଇଁ ସେ। ପ୍ରଶାସନର ଯେମିତି ନଜର ନାହିଁ ଏହି ପରିବାର ଉପରେ। ପରିବାର ମୁଣ୍ଡ ଗୁଞ୍ଜିବାକୁ ଭଙ୍ଗା ଟିଣ ଚାଦର ଛାତଟିଏ ସାହା ଭରସା। ବର୍ଷା ହେଲେ ପର ଘରେ ତିନି ତିନୋଟି ଝିଅକୁ ଧରି ମୁଣ୍ଡ ଗୁଞ୍ଜିବାକୁ ପଡୁଛି ପରିବାରକର। ହଁ ଆଜ୍ଞା, ଆମେ କେଉଁ ଉପାନ୍ତ ଅଞ୍ଚଳର କଥା କହୁନାହୁଁ, କହୁଛୁ ବହୁ ଚର୍ଚ୍ଚାରେ ଥିବା କଟକ ଜିଲ୍ଲା ମାହାଙ୍ଗା ବ୍ଲକ କଥା। କୁସୁପୁର ପଞ୍ଚାୟତର ବାଗସରପୁର ଦଳିତ ସାହିର ବସବାସ କରୁଥିବା ବିଧବା ବୀଣାପାଣିଙ୍କ ଘରର କଥା। ସ୍ୱାମୀ ଜୀବିତ ଥିବାବେଳେ ନିଜ କଷ୍ଟ ଉପାର୍ଜିତ ଧନ ଓ ଗାଁ ଗଣ୍ଡାରୁ ମାଗିଯାଚି ଘର ସାମ୍ନାରେ ଏକ ମହାଦେବଙ୍କ ମନ୍ଦିରଟିଏ ଗଢ଼ି ଦେଇଛନ୍ତି ସତ, କିନ୍ତୁ ନିଜ ପରିବାର ପାଇଁ କୁଡ଼ିଆଟିଏ କରିପାରିନାହାନ୍ତି। ସ୍ୱାମୀଙ୍କ ଦେହାନ୍ତ ପରେ ତିନି ତିନି ଝିଅକୁ ଧରି ଚଳୁଛନ୍ତି ସେ। ବୀଣାପାଣି ବଡ଼ ଝିଅ ମାଟ୍ରିକ ପରୀକ୍ଷା ଦେଇ 2 ବର୍ଷ ହେବ ଘରେ ଅଛି। ମଝିଆ ଝିଅ ନବମ ଶ୍ରେଣୀରେ ପଢୁଛି। ଦରଗଡ଼ା କାନ୍ଥ କବାଟ କହିଲେ ଟିଣରେ ତିଆରି ତାଟି କବାଟ। ସରକାରଙ୍କ ଉଜ୍ଜଳା ଯୋଜନା ସାତ ସପନ। ରୋଷେଇ କରି ହାଣ୍ଡିକି ବ୍ୟାଗରେ ଉଚ୍ଚା ଜାଗାରେ ଟେକିଲେ ଖାଦ୍ୟ ଖାଇବେ, ନହେଲେ ଜୀବଜନ୍ତୁ ଖାଇଯିବେ। ରୋଜଗାରିଆ ଲୋକ କହିଲେ ଆଉ କେହି ନାହାନ୍ତି। ବୀଣାପାଣି ଯାହା ମାଗି ଯାଚି ଆଣନ୍ତି, ସେଥିରେ ଚାରି ପ୍ରାଣୀ ଚଳିବେ, ନହେଲେ ଦିନେ ଖାଇଲେ 2 ଦିନ ଉପାସ ରହିବାକୁ ପଡ଼ିଥାଏ।
ଦିବାକର ଜେନା, ବାଗସରପୁର। ତାଙ୍କ ସ୍ୱାମୀ ମଲା ଦିନରୁ ସେ ବହୁ ହୀନତାରେ ଅଛନ୍ତି। ଘର ଦ୍ୱାର ନାହିଁ ଆଉ ପୁରା ଖୋଲା ଛାତ ତଳେ ରହିଛନ୍ତି। ବିଲକୁଲ କିଛି ତାଙ୍କର ନାହିଁ। ଦିନେ ଖାଇଲେ ଦିନେ ନାହିଁ, କେଉଁଦିନ ଖାଇଲେ ଖାଇଲେ, ନହେଲେ ନ ଖାଇଲେ ନାହିଁ, ଏମିତି ହିସାବରେ ରହୁଛି। ଆଉ ଏମିତି ବାର ଲୋକ ଆସୁଛନ୍ତି, ଫଟୋ ଫଟୋ ଉଠେଇ ନେଇ ଯାଉଛନ୍ତି, କିଛି ନାହିଁ। ଦେଖିଲା ବେଳକୁ ଆଉ ଇଏ ତାଙ୍କର ମାଇପି ଲୋକ, ଇଏ କୁଆଡ଼େ ଯିବ? ଆଉ ସରକାରଙ୍କ ପରେ ଜାଗି ରହୁଛି। ଏତେ ଲୋକଙ୍କୁ ସରକାରଙ୍କ ତରଫରୁ ବହୁତ ପ୍ରକାର ଘର ଦିଆଯାଉଛି। ଇଏ ଲୋକଟିକି ଯଦି କିଛି ଗୋଟେ ଖାଲି ରହିବା ପାଇଁ ଗୋଟେ ଘର ଖଣ୍ଡେ ଦିଆଯାଆନ୍ତା, ତାହେଲେ ଇଏ ଭୋକ ଉପାସରେ ସେ ଘର ଭିତରେ ହୀନସ୍ତାରେ ସେମିତି ଯାଉଛନ୍ତି, ଚିରା ଛିଣ୍ଡା ପିନ୍ଧିକି ଯାଉଛନ୍ତି ଆଉ ଏଇ ହିସାବରେ ରହିଛନ୍ତି। ଆଉ ଯେଉଁ ଲୋକ ଖାଇବାକୁ ପାଉନାହିଁ ତ ସେ ଲୋକ ତା ପଢ଼ା ତା ଖାଇବା କ'ଣ ଆଉ ହିସାବ ରହିବ ଆଉ?
ମୋ ଘର ହେଉଛି ବାକ୍ସରପୁର। ମୋ ସ୍ୱାମୀ ନାଁ ହେଉଛି ବୀଣା ଯେଉଁ କରୁଣାକର ଜେନା। ମୋ ନାଁ ହେଉଛି ବୀଣାପାଣି ଜେନା। ମୋ ଘର ଦ୍ୱାର କିଛି ନାହିଁ ତ ମୋର ତିନୋଟି ଝିଅ। ମୋ ପିଲା ଦିନେ ଖାଇଲେ ଦିନେ ଉପାସ, ପିନ୍ଧିବାକୁ ଖାଇବାକୁ ନାହିଁ, ସବୁ ଦିଗରେ ତ ଅସୁବିଧା। ମୁଣ୍ଡ ଗେଞ୍ଜିବାକୁ ବି ଚାଳ ଘର ପକଡ଼େ ନାହିଁ। କଷ୍ଟରେ ଖାଲି ଚାଉଳ ଗଣ୍ଡିଏ ବିଧବା ଭତ୍ତାଟି ପାଉଛି, ସେଇଥିରେ ମୋ ଛୁଆ ଝିଅ ତିନୋଟିକି ବହୁତ କଷ୍ଟରେ ରଖୁଛି। କଷ୍ଟରେ ସେଇ ଚାଉଳରେ ମୁଁ ତେଲ ଲୁଣ ସେଇ ଚାଉଳରେ ଭତ୍ତାରେ ମୁଁ ପିଲାଙ୍କୁ ପାଠ ପଢ଼ଉଛି। ଗୋଟେ ଝିଅ ନବମରେ ପଢ଼ୁଛି, ଗୋଟେ ଝିଅ ପ୍ରଥମରେ ପଢ଼ୁଛି। ହେଲେ ମୁଁ କିଛି ସାହାଯ୍ୟ, ବଡ଼ ଝିଅ ଦଶମ ପାସ୍ କରି 2 ବର୍ଷ ହେଲା ଘରେ ରହିଛି। ତାହେଲେ ଏଇ ଖଟ ଭଙ୍ଗା ଖଟରେ ବହୁତ କଷ୍ଟରେ ଆମେ ରହିଛୁ। ଆଉ ଭାଇମାନେ ଦେଖୁଥିବେ, ବର୍ଷା ହେଲେ ରୋଷେଇ କରିବାକୁ ଅସୁବିଧା, ଏଠି ରହିବାକୁ ଅସୁବିଧା, ପ୍ରତ୍ୟେକ ଜିନିଷରେ ତ ଆପଣ ଦେଖୁଥିବେ। ସରକାର ଉପରେ ଦାବି ରହିବ, ଏମିତି ଯଦି ମୋତେ ସାହାଯ୍ୟ କରିକି ଏ ଘରଟି କରିଦିଅନ୍ତେ, ଠାକୁରଙ୍କ ପାଖରେ ଆମେ ମାନେ ଯେଉଁ ଇଏ କରନ୍ତୁ, ଆମେ ଉପକୃତ କଲୁ, କିଛି ଇଏ ହବ। ଛୁଆଙ୍କର ଅସୁବିଧା ଅଛି। ଆଜି ପେନ୍ ଥିଲେ ଖାତା ନାହିଁ, ଖାତା ଥିଲେ ପେନ୍ ନାହିଁ। ଏଇ ପପୁ ଭାଇ କାଲି ପରଦିନ ଆସିଥିଲେ, ଦେଇ ଯାଇଥିଲେ ଟଙ୍କା 500। ମୁଁ ଏଇ ଖାତା ପେନ୍ କିଣିବାରୁ 2ଟା ଝିଅ ଆଜି ଯାଇ ପରୀକ୍ଷା ଦେଲେ।
କ'ଣ?
ମୋ ନାଁ ଦୁର୍ଗା ଦେବୀ ଜେନା। ମୁଁ ପଢ଼ୁଛି ଜୟନ୍ତୀ ସ୍କୁଲରେ ଚାଆଁପାଳରେ। ଖାଇବାକୁ ଆଉ ପିନ୍ଧିବାକୁ ବହୁତ ହଇରାଣ। ପେନ୍ ଯଦି ଅଛି ଖାତା ନାହିଁ, ଖାତା ଯଦି ଅଛି ପେନ୍ ନାହିଁ। ବୋଉ ଆମକୁ ବହୁତ ଦୁଃଖ କଷ୍ଟ, ଚାଉଳ ବିକିକି ଆମକୁ ବହୁତ କଷ୍ଟ ଦୁଃଖ କାନ୍ଦି ବୋବେଇକି ଆମକୁ ବୋଉ ସମାନ କରିଛନ୍ତି।
ବହୁତ ଦୁଃଖ କଷ୍ଟ
କଷ୍ଟରେ ଅଛି। ଆଉ ଚାଆଁପାଳ ପଇସା ଦରକାର ଥିଲା 300 ଟଙ୍କା, ଯେଉଁ ଏଠି ପରୀକ୍ଷା ଦେବାକୁ ଦେବି ଚାଉଳ। ଆଜି 2 ମାସ ହେଲା ବନ୍ଦ କରିଥିଲି, ଆଜି ଯାଇଲି ପରିପ୍ରଥମ।
ସରକାର ଯଦି ଅନେଇବେ ଆମକୁ ଟିକେ ଭଲ।
ଅନେକ ମୋର ଭଲ ପାଠ ବି ପଢ଼ିପାରିବି।
ସରକାରଙ୍କ ତରଫରୁ ବିଧବା ଟଙ୍କା, ରାସନ ଚାଉଳ ଦେଇ କର୍ତ୍ତବ୍ୟ ସାରି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆମ ନ୍ୟୁଜ୍ ପ୍ରସାରଣ ପରେ ସରକାର କି ସହାୟତା ଦେଉଛନ୍ତି ବିଧବା ମା ବୀଣାପାଣିଙ୍କ ଉପରେ। ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।